ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ କ୍ରିୟା କର୍ମ ପଛରେ ପ୍ରାଣୀର ମହତ୍ଵ ଉଦ୍ଦେଶ୍ୟ ହିଁ ଲୁଚି ରହିଥାଏ, କିନ୍ତୁ ପ୍ରାଣୀଟି ନ ବୁଝିପାରି ପ୍ରଭୁଙ୍କୁ ହିଁ ଦୋଷ ଦେଇ ଚାଲିଥାଏ। ଆଜି ସେହିପରି ଗୋଟେ ସୁନ୍ଦର ଅନୁଭୂତିଟିଏ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଲେଖିକିରି ପଠାଇଛନ୍ତି ଢେଙ୍କାନାଳ ଜିଲ୍ଲାରୁ ସତ୍ୟ ନାୟକ। ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେହି ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ସତ୍ୟ ସାର୍ଙ୍କ ଘରଟି ଯଦିଓ ଢେଙ୍କାନାଳ ଜିଲ୍ଲାରେ, ସେ କିନ୍ତୁ କଟକରେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ନିର୍ଦ୍ଦେଶାଳୟ ଅଧୀନରେ କାର୍ଯ୍ୟରତ ଅଟନ୍ତି। ଦୀର୍ଘ 15-16 ବର୍ଷ ହେଲାଣି ସେ ଆଧ୍ୟାତ୍ମିକ ପଥରେ ପାଦ ଦେଇଛନ୍ତି ବୋଲି କୁହନ୍ତି। ତାଙ୍କର ସିଏ ହେଉଛନ୍ତି ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କର ଅନୁଗାମୀ, ଆଉ ତାଙ୍କ ଗୁରୁଧାମ ହେଉଛି ଉତ୍ତରପ୍ରଦେଶର ପ୍ରତାପଗଡ଼ ଜିଲ୍ଲା ସ୍ଥିତ ମନଗଡ଼। ପ୍ରତ୍ୟେକ ବର୍ଷ ସତ୍ୟ ସାର୍ କୁହନ୍ତି, ସେ ତାଙ୍କର ଗୁରୁଧାମ ସହ ବୁଲିବାକୁ ଯାଆନ୍ତି, ତା ସହ ବୃନ୍ଦାବନ, ବନାରସ ସବୁ ବୁଲିକି ଆସନ୍ତି ବୋଲିକା। 2013 ମସିହାରେ ତାଙ୍କ ଗୁରୁ ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲା ପରଠାରୁ ଆଉ ସେ ଯାଇନଥାନ୍ତି। ଏଥିରେ ପୁଣି ଶରୀର ବଡ଼ି ବି ଆଉ ସାଥ ଦେଉନଥାଏ, ଶରୀର ବି ସାଥ ଦେଉନଥାଏ। ଦୀର୍ଘ 30 ବର୍ଷ ହେଲାଣି ସେ ଶାରୀରିକ ପୀଡ଼ା ବି ଭୋଗ କରୁଛନ୍ତି ବୋଲି କୁହନ୍ତି। ସେପଟେ ପୁଣି ଗୁରୁଦେବ ସ୍ୱଧାମ ଗଲା ପରଠାରୁ ମନୋବଳ ବି ଭାଙ୍ଗି ଯାଇଥାଏ ଯେହେତୁ, ତେଣୁକରି ଶରୀର ବି ଆଉ ସାଥ ଦେଉନଥାଏ। ନଭେମ୍ବର ମାସ 2023 ମସିହା, ଭାରି ଇଚ୍ଛା ହେଇଥାଏ ପୁଣି ଥରେ ଟିକେ ଗୁରୁଧାମ ଯିବା ପାଇଁକା ସତ୍ୟ ସାର୍ଙ୍କର, କିନ୍ତୁ ଶରୀର ଆଉ ମନ ଜମା ବି ବଳ ହେଉନଥାଏ, ଶରୀର ଜମା ବି ସାଥ ଦେଉନଥାଏ। କାହିଁକିନା ସେଠିକି ଯିବାକୁ ହେଲେ ଅନେକ ଜିନିଷ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ। ସେଠି ରହିକି 14-15 ଦିନ ସେଠି ରହିକି ସାଧନା କରିବାକୁ ପଡ଼େ। କ'ଣ କରିବେ, କେମିତି କ'ଣ ସବୁ କରିବେ? ଆମେ ଓଡ଼ିଆ, ଯାହାକୁ ଯେତେ ପୂଜା କଲେ ବି ଓଡ଼ିଆଙ୍କର ପ୍ରାଣ ଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ପ୍ରତ୍ୟେକ ଓଡ଼ିଆଙ୍କର ଦୁର୍ବଳତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେମିତି ସତ୍ୟ ସାର୍ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ପ୍ରଭୁଙ୍କ ପ୍ରତି ତାଙ୍କର ଅତୁଟ ବିଶ୍ୱାସ ବୋଲି ସେ କୁହନ୍ତି। ସତ୍ୟ ସାର୍ କୁହନ୍ତି ଯେ ଏ ଅଧମଟା ଉପରେ ତାଙ୍କର ଏତେ କୃପା କରୁଣା କାହିଁକି? ସେ ଯେତେବେଳେ ଯାହା ମାଗିଛନ୍ତି, ଯେତେବେଳେ ପ୍ରଭୁଙ୍କ ନିକଟରେ ଯାହା ବି ମିନତି କରିଛନ୍ତି, ପ୍ରଭୁ ତାଙ୍କର ସମସ୍ତ ମିନତିକୁ ଗ୍ରହଣ କରିଛନ୍ତି ବୋଲି। ମନକୁ ସେଦିନ ହଠାତ୍ ଆସିଥାଏ ଯେ ପ୍ରଭୁଙ୍କ ନିକଟରେ ସେ ଜଣେଇବେ। ଆଉ କାନ୍ଦି କାନ୍ଦିକି ପ୍ରଭୁଙ୍କ ନିକଟରେ ଗୁହାରି କରୁଥାନ୍ତି, ପ୍ରଭୁ, ମଣିମା ସାଆନ୍ତେ, ଭାରି ଇଚ୍ଛା ହେଉଛି ଗୁରୁଧାମ ଯିବା ପାଇଁକା, କିନ୍ତୁ ଶରୀର ମୋର ସାଥ ଦେଉନାହିଁ, କ'ଣ କରିବି, କିଛି ଗୋଟେ ବ୍ୟବସ୍ଥା କର ପ୍ରଭୁ। ସେତେବେଳକୁ ଟିକେଟ୍ ବି ହେଇନଥାଏ, ତତ୍କାଳରେ ଟିକେଟ୍ କରିବାକୁ ପଡ଼ିବ। ସେ ପୁଣି ଟିକେଟ୍ ହେବାର ସମ୍ଭାବନା ଟିକେ କମ୍ ଥାଏ, ଯେହେତୁ ସେ ଲାଇନ୍ରେ 12 ନମ୍ବରରେ ଥାଆନ୍ତି। ପ୍ରଭୁଙ୍କୁ ଡାକିକି ଯାଇଥାନ୍ତି, ଯାହା ହଉ ଟିକେଟ୍ଟେ ହେଇଯାଇଥାଏ। ଟିକେଟ୍ କରି ଘରକୁ ଫେରିଥାନ୍ତି। ଅନେକ ଜିନିଷ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ, ସବୁ କରୁଥାନ୍ତି। ଆଉ କୁହନ୍ତି ଯେ ସବୁ କରୁଥାନ୍ତି ସିନା, କିନ୍ତୁ ମନ ହେଉଥାଏ ଯେମିତି, ଅନୁଭବ ହେଉଥାଏ ଯେମିତି ପାଖେ ପାଖେ ପ୍ରଭୁ ରହିକି ସବୁକିଛି କରିଦେଉଛନ୍ତି ବୋଲି, ପାଖେ ପାଖେ ଯେମିତି କିଏ ଗୋଟେ ଅଛି ବୋଲି ମନେ ହେଉଥାଏ। ସେଠୁ ସବୁ ଯୋଗାଡ଼ କରିକି ଯାଇକି ଷ୍ଟେସନ ଅଭିମୁଖେ ବାହାରିଥାନ୍ତି। ସତ୍ୟ ସାର୍ କୁହନ୍ତି ଯେ ତାଙ୍କୁ ଯେତେବେଳେ ବି ଟ୍ରେନରେ ଯିବାର ହୁଏ, ସେ ସବୁବେଳେ ଉପର ସିଟ୍ରେ ବସିକି ଯିବାକୁ ଭଲ ପାଆନ୍ତି। କାହିଁକି ନା ତଳ ସିଟ୍ ବହୁତ ଗହଳି ଚହଳି ଥାଏ, ତାଙ୍କୁ ବହୁତ ଡିଷ୍ଟର୍ବ ଲାଗେ। ତେଣୁକରି ଉପରେ ବସିକି, ନିରୋଳାରେ ବସିକି ଯିବାକୁ ତାଙ୍କୁ ପସନ୍ଦ। ଟିକେଟ୍ କଲାବେଳକୁ ସେ ପ୍ରଭୁଙ୍କୁ ଜଣେଇଥାନ୍ତି ଏ କଥାଟି ବି କି ପ୍ରଭୁ, କେମିତି ଉପର ସିଟ୍ଟେ ହେବ, ମୋ ପାଇଁ ବ୍ୟବସ୍ଥା କରିଦେବ। ଷ୍ଟେସନରେ ଯାଇକି ପହଞ୍ଚି ଟ୍ରେନରେ ଚଢ଼ିଲା ପରେ ଦେଖିଲେ ଯେ ତାଙ୍କୁ ତଳ ସିଟ୍ଟେ ମିଳିଥାଏ। ମନଟା ଟିକେ ଦୁଃଖ ହେଇଗଲା, ଝାଉଁଳିଗଲା ମନଟା ଟିକେ। ଅଭିମାନରେ ପ୍ରଭୁଙ୍କୁ କହୁଥାନ୍ତି, ପ୍ରଭୁ, ଏତେ ବାଟ ତ ଟାଣି ଆଣିଲ ଟ୍ରେନ୍ ପର୍ଯ୍ୟନ୍ତ, ଏତିକି ଟିକେ କଥା କରିଦେଇଥିଲେ ତୁମର କ'ଣ ବିଗିଡ଼ି ଯାଇଥାନ୍ତା ଯେ? ସତ୍ୟ ସାର୍ ମହାପ୍ରଭୁଙ୍କୁ କୁହନ୍ତି ସେ ମାଧୁର୍ଯ୍ୟ ପ୍ରେମ କରନ୍ତି ବୋଲି, ପ୍ରଭୁଙ୍କୁ ସେ ମଧୁରାତ ଭାବରେ ପ୍ରେମ କରନ୍ତି। ତେଣୁକରି ତାଙ୍କୁ ଯେତେବେଳେ ଯାହା ଇଚ୍ଛା ପ୍ରଭୁଙ୍କୁ ସେ କହିଯାଆନ୍ତି, କେବେ ବି ଭୟ କରନ୍ତି ନାହିଁ। ସେ ପ୍ରଭୁଙ୍କୁ ଅତି ନିଜର ଭାବନ୍ତି। ତେଣୁକରି ନିଜ ଲୋକ କହିବାରେ ବା ଭୟ କ'ଣ? ସେଦିନ ବି ପ୍ରଭୁଙ୍କୁ ଅଭିମାନ କରି ଅନେକ କଥା କହିଥାନ୍ତି। ତାପରେ ଭାବିଥାନ୍ତି, ହଉ, ଯେତେବେଳେ ସିଟ୍ଟା ମିଳିଛି ଆଉ କ'ଣ କରିବା, ବସିବାକୁ ତ ପଡ଼ିବ। ବସିଥାନ୍ତି ତାଙ୍କ ସିଟ୍, ନିଜ ସିଟ୍ରେ। ଲକ୍ଷ୍ୟ କରୁଥାନ୍ତି ଉପର ସିଟ୍ରେ ଜଣେ ନନ ଓଡ଼ିଆ ଶୋଇକି ଯାଉଥାନ୍ତି ଆରାମସେ। କିଛି ସମୟ ଗଲା ପରେ ଟ୍ରେନ୍ଟି ଝାଡ଼ଖଣ୍ଡ ଦେଇକି ଯାଉଥାଏ। ହଠାତ୍ କି ଗୋଟେ ବଡ଼ ଧରଣର ବିସ୍ଫୋରଣର ଶବ୍ଦ ଶୁଭିଲା। ଯେମିତି ମନେ ହେଉଥାଏ କି ଟ୍ରେନ୍ ଭିତରେ ବମ୍ ବ୍ଲାଷ୍ଟ ହେଇଗଲା କି ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟର ପୁଣି ପୁନରାବୃତ୍ତି ଘଟିଲା ନା କ'ଣ। TTI ସମେତ ସମସ୍ତ ଯାତ୍ରୀ ଭୟଭୀତ ହୋଇକି ତଳେ କାନରେ ହାତ ଦେଇକି ଶୋଇପଡ଼ିଥାନ୍ତି। କିନ୍ତୁ ଅତି ନିର୍ଭୀକ ଭାବରେ, ନିର୍ଭୟ ଭାବରେ, ସେମିତି ନିର୍ବାକ ଭାବରେ ନିଜ ସିଟ୍ରେ ବସିଥାନ୍ତି ସତ୍ୟ ସାର୍। କାହିଁକି ନା ମନରେ ପରା ସେ ଭାବିଛନ୍ତି ଯେ ମୋ ମଣିମା ପରା ମୋ ସାଥିରେ ଅଛନ୍ତି, ଭୟ ଗୋଟେ କ'ଣ? କିଛି ସମୟ ପରେ କିଏ କିଛି ତ ବୁଝିପାରିନଥାନ୍ତି। କିଛି ସମୟ ପରେ ଜଣାପଡ଼ିଲା ଯେ ଟ୍ରେନ୍ ଉପରେ ଥିବା ଯେଉଁ 11 KV ତାରଟା, ଯାହାକି ଟ୍ରେନ୍କୁ ଟାଣିକିରି ନିଏ, ସେଇ ତାରଟି ଛିଣ୍ଡି ପଡ଼ିଥାଏ। ଆଉ ଯେଉଁ ଯେଉଁ ଡବାରେ ସେଇ ତାରଟି ଛୁଇଁ ଛୁଇଁ ଯାଇଥାଏ, ସେଠି ଗୋଟେ ବଡ଼ ଧରଣର ବିସ୍ଫୋରଣ ହେଇଥାଏ।
ପ୍ରଥମ ବଗିରେ ତ ଗୋଟେ ସେ ତାରଟି ଗୋଟେ ଯାତ୍ରୀଙ୍କର ପେଟରେ ପଶିକି ସେ ଯାତ୍ରୀଟି ସେଇଠି ସାଙ୍ଗେ ସାଙ୍ଗେ ହିଁ ମୃତ୍ୟୁବରଣ କରିଥାଏ। ଆଉ ସମସ୍ତ ବଗିରେ ଅନେକ ଯାତ୍ରୀ ବହୁ ମାତ୍ରାରେ କ୍ଷତ ବିକ୍ଷତ ହେଇଥାନ୍ତି। ଆଉ ଉପର ସେ ଯେଉଁ ସିଟ୍ରେ ବସିଥାନ୍ତି, ସେ ଉପର ବର୍ଥର ଯେଉଁ ନନଡ଼ିଆ ଯାତ୍ରୀଟି ବି ତାର ଗୋଡ଼, ହାତ, ମୁଣ୍ଡ, ପେଟ ସବୁ ଫାଟିକି ରକ୍ତ ବହି ଚାଲିଥାଏ। ଆଉ ରକ୍ତରେ ସେ ବ୍ୟକ୍ତିଟି ପୁରା ଗାଧେଇକିରି ଚିତ୍କାର କରୁଥାଏ। ପୁରା ରକ୍ତରେ ସେ ବ୍ୟକ୍ତିଟି ପୁରା ଗାଧେଇ ପଡ଼ିଥାଏ ଆଉ ଚିତ୍କାର କରି ଚାଲିଥାଏ। ଉପରକୁ ଅନେଇଲା ବେଳକୁ ରକ୍ତ ସବୁ ବହି ଚାଲିଥାଏ। କିନ୍ତୁ ସତ୍ୟ ସାର୍ କୁହନ୍ତି ଯେ ପ୍ରଭୁଙ୍କର କୃପା କରୁଣା ଏତେ ତାଙ୍କ ପ୍ରତି, ତାଙ୍କର ଲୋମ ମୂଳ ଟିକେ ବି ଖଣ୍ଡିଆ ହେଇନଥାଏ। ଡାକ୍ତର ଆସିକିରି ପହଞ୍ଚିଥାନ୍ତି, ଟ୍ରିଟମେଣ୍ଟ ଆରମ୍ଭ ହୋଇଥାଏ, ସମସ୍ତେ ଇତସ୍ତତ ହେଇକି ଦୌଡ଼ାଦୌଡ଼ି କରୁଥାନ୍ତି। କିନ୍ତୁ ସତ୍ୟ ସାର୍ ସେତେବେଳକୁ ବୁଝି ସାରିଥାନ୍ତି ପ୍ରଭୁଙ୍କର ଲୀଳା ବିଷୟରେ। ପ୍ରଭୁଙ୍କର ଲୀଳାକୁ ବୁଝିବାକୁ ତାଙ୍କୁ ବାକି ନଥାଏ। ଆଖିରୁ କେବଳ ଧାର ଧାର ହେଇକିରି ଲୁହ ବହି ଚାଲିଥାଏ, ଯେଉଁ ଲୁହ କି କମିବାର ନାଁ ନେଉନଥାଏ। ଭାବି ଚାଲିଥାନ୍ତି ଯେ ସତରେ ମୋ ପ୍ରଭୁଙ୍କୁ ମୁଁ କେତେ ଦାୟୀ କରୁଥିଲି, ମୋ ପ୍ରଭୁ କେତେ କରୁଣାମୟ, ଜାଣିକି ମୋ ପ୍ରଭୁ ମୋ ପାଇଁ ଉପର ସିଟ୍ ନ କରିକି ତଳ ସିଟ୍ଟି କରିଥିଲେ। ସତରେ ପ୍ରଭୁଙ୍କୁ ଭଲ ପାଉଥିବା ବ୍ୟକ୍ତିଟି ପାଇଁ, ଭକ୍ତଟି ପାଇଁ ମହାପ୍ରଭୁ ଯେ କେତେ କ'ଣ କରିପାରନ୍ତି, କେତେ ଚିନ୍ତା କରନ୍ତି ସେ ତାଙ୍କ ଭକ୍ତ ପାଇଁ, ସେ କଥା ମଣିଷ ତ ବୁଝିବାକୁ ହିଁ ଅକ୍ଷମ। ସେଦିନ ନିଜ ଭୁଲକୁ ବୁଝିକି ନିଜକୁ ଭାରି ଦୋଷୀ ଲାଗୁଥାଏ ସତ୍ୟ ସାର୍ଙ୍କୁ। ନିଜକୁ ନିଜେ ଗାଳି ଦେଇ ଚାଲିଥାନ୍ତି, ନିଜର କହି ଚାଲିଥାନ୍ତି, ସତରେ ମୋ ପ୍ରଭୁଙ୍କୁ ମୁଁ ଆଜି କେତେ କ'ଣ କହିଥିଲି, ମୋ ପ୍ରଭୁଙ୍କୁ କେତେ କଷ୍ଟ ହେଇନଥିବ ସତରେ। ସେମିତି ଆଖିରୁ ଧାର ଧାର ଲୁହ ବହି ଚାଲିଥାଏ, ନିଜକୁ ଭାରି ଅନୁତପ୍ତ କରୁଥାନ୍ତି ନିଜ କହିଥିବା କଥାକୁ ନେଇକି। ସେଦିନ ଯେମିତି ଚକ୍ର ଆଢ଼ୁଆଳରେ ହିଁ ସତ୍ୟ ସାର୍ଙ୍କୁ ଘୋଡ଼େଇ ରଖିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସତରେ ମହାପ୍ରଭୁ ସବୁବେଳେ ଆମ ସାଥିରେ ଅଛନ୍ତି। ସେ ତ ଆମର ଧନ, ସେ ଆମ ସାଥିରେ ଅଛନ୍ତି, ଥିବେ ଆଉ ରହିଥିବେ ବି ସବୁବେଳେ। କିନ୍ତୁ ଆମେ ଅଧମ ମଣିଷ, କୃତଘ୍ନ ମଣିଷ, ସବୁ ଜାଣୁଛେ, କିନ୍ତୁ ବୁଝିବାକୁ ମାନିବାକୁ ହିଁ ପ୍ରସ୍ତୁତ ନୁହଁ। ପ୍ରଭୁ ଭକ୍ତଟି ହୁଏତ ମହାପ୍ରଭୁଙ୍କୁ ଭୁଲି ଯାଇପାରେ, କିନ୍ତୁ ପ୍ରଭୁ କେବେ ବି ଭକ୍ତକୁ ଭୁଲି ନଥାନ୍ତି। ଆଉ ସବୁବେଳେ ସେ ଭକ୍ତ ପାଖେ ପାଖେ ଛାଇଟେ ଭଳି ଲାଗିକି ରହିଥାନ୍ତି। ସେ ତ ଆମର ଅତି ନିଜର, ଅତି ଆପଣାର। ପ୍ରଭୁ ଯାହା ବି କରନ୍ତି ଭକ୍ତର ମଙ୍ଗଳ ପାଇଁ, ଏ କଥାକୁ ସେ ବୁଝିପାରିଥିଲେ ସତ୍ୟ ସାର୍ ସେଦିନ। ଏ କଥାକୁ ଯେଉଁଦିନ ମଣିଷଟି ବୁଝିଯିବ, ସେଦିନ ହିଁ ସେ ତାର ପ୍ରକୃତ ଲକ୍ଷ୍ୟ ପଥରେ ପହଞ୍ଚିଯିବ ଆଉ ତାର ଏ ମଣିଷ ଜନ୍ମ ପାଇଥିବାଟି ଉଦ୍ଧାର ହେଇଯିବ। ବହୁତ ସୁନ୍ଦର ଅନୁଭୂତିଟି, ଏତେ ସୁନ୍ଦର ଅନୁଭୂତିଟି ଆମ ସହ ବାଣ୍ଟିଥିବାରୁ ସତ୍ୟ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କ ମନକୁ ବି ଛୁଇଁଥିବ ଅନୁଭୂତିଟି। ଅନୁଭୂତିଟି କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।